ସାରା ଦେଶରେ ଶସ୍ତାରେ ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଅଟା ବ୍ରାଣ୍ଡରେ କିଲୋ ପିଛା ମାତ୍ର 27 ଟଙ୍କା 50 ପଇସାରେ ମିଳିବ ଅଟା। ନାଫେଡ୍ ଏବଂ ଏନ୍ସିସିଏଫ୍ ଜରିଆରେ 800 ମୋବାଇଲ ଭ୍ୟାନ୍ ଓ 2000 ଅଧିକ ଦୋକାନରେ କରାଯିବ ବିକ୍ରି। ଥମୁନି କଳି, ଓଡ଼ିଆ ଫିଲ୍ମକୁ ପୁଣି ବିରୋଧ। ବଲାଙ୍ଗୀର କଣ୍ଟାବାଞ୍ଜିରେ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟର ଚିରିଲେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ଆଲିଶାନ ସିନେମା ହଲ୍ ଆଗରେ ହଙ୍ଗାମା। 2 ଦିନ ତଳେ ଝାରସୁଗୁଡ଼ାରେ ପ୍ରଥା ଫିଲ୍ମକୁ ହୋଇଥିଲା ବିରୋଧ। ସହି ହେଉନି ଅଳିଆ ଗଦା। ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡ ମାମଲାରେ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନଙ୍କର ନୋଟିସ୍। ମାନବାଧିକାର ଉଲ୍ଲଂଘନ ନେଇ ମାଗିଲେ ଜବାବ। ଡିସେମ୍ବର 11 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଚର୍ମରୋଗ ବ୍ୟାପୁଥିବାରୁ ସ୍ୱେଚ୍ଛାସେବୀ ବାଣ୍ଟିଲେ ଯାଦୁ ମଲମ। 2024ରେ ଭୁବନେଶ୍ୱର ଲୋକସଭାରେ ହେବ କି ଦୁଇ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର? ଅପରାଜିତାଙ୍କ ବିରୋଧରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏପଟେ ପୁଣି ଥରେ ସାଂସଦ ହେବା ପାଇଁ ରହିଛି ପ୍ରସନ୍ନ ପାଟ୍ଟଶାଣୀଙ୍କର ଆଗ୍ରହ। କହିଲେ, ଦଳ ଟିକେଟ୍ ଦେଲେ ଲଢ଼ିବେ ନିର୍ବାଚନ। ନଭେମ୍ବରରେ ଖୋଲିବ ମଣ୍ଡି, ହେଲେ ଧାନ କିଣାରେ ସ୍ୱଚ୍ଛତା ପାଇଁ ଏଯାଏ ହୋଇନି ବ୍ୟବସ୍ଥା। ସିସିଟିଭି କ୍ୟାମେରା ଲଗାଇବା ପାଇଁ ସୁପାରିଶ କରିଥିଲେ ଷ୍ଟାଣ୍ଡିଂ କମିଟି। ଏବେ ବି 2/3 ମଣ୍ଡିରେ ନାହିଁ ସିସିଟିଭି। ଉଠିଲା ପ୍ରଶ୍ନ, ସରକାରଙ୍କର ନିୟମ କାହିଁକି ହେଉନି କାର୍ଯ୍ୟକାରୀ? ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟରୁ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। 100 ଭରିରୁ ଅଧିକ ସୁନାଗହଣା ସହିତ ନଗଦ 1,30,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପାଠ ଯୁକ୍ତ ଦୁଇ ହେଲେ ଡାକ୍ତର ସାଜି କରୁଥିଲେ ରୋଗୀଙ୍କର ଚିକିତ୍ସା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ କ୍ଲିନିକ୍ ଖୋଲି ଲୋକଙ୍କୁ ଠକୁଥିଲେ ନକଲି ଡାକ୍ତର। କ୍ଲିନିକ୍ ଉପରେ ଚଢ଼ଉ କରି କୋଲକାତାର ରାକେଶ ବିଶ୍ୱାସକୁ ଉଠାଇ ନେଲା ପୁଲିସ। ଦୀପାବଳି ପୂର୍ବରୁ ଉପଭୋକ୍ତାଙ୍କୁ ଦର ବୃଦ୍ଧିରୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ କମ୍ ଦାମରେ ଟଙ୍କା ଯୋଗାଇବେ, ଅଟା ଯୋଗାଇବେ କେନ୍ଦ୍ର ସରକାର। ଭାରତ ଅଟା ନାଁରେ କିଲୋ ପିଛା 27 ଟଙ୍କା 50 ପଇସାରେ ଅଟା ଯୋଗାଇବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 100ଟି ମୋବାଇଲ ଭ୍ୟାନ୍ ଜରିଆରେ ବିକ୍ରି କରାଯିବ ଭାରତ ଅଟା। ଏଥିରେ 10 କେଜି, 30 କେଜି ଭଳି ପ୍ୟାକେଟ୍ ଉପଲବ୍ଧ ରହିବ। ଦିଲ୍ଲୀର ପ୍ରଗତି ମଇଦାନରେ ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ମୋବାଇଲ ଭ୍ୟାନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସମଗ୍ର ଦେଶର 2000 ଆଉଟଲେଟ୍ରେ ଏହି ଅଟା ମିଳିବ। ଏହା ସହିତ ନାଫେଡ୍ ବା National Agriculture Cooperative Marketing Federation of India, Safal, Mother Dairy ସହିତ ଅନ୍ୟାନ୍ୟ ସମବାୟ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ଅଟା ବିକ୍ରି କରାଯିବ। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ କେନ୍ଦ୍ର ସରକାର ଏଭଳି ବଡ଼ ଘୋଷଣା କରିଛନ୍ତି। ଏବେ ବଜାରରେ ଅଟା କିଲୋ ପିଛା ଦର 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ସାଧାରଣ ଖାଉଟି ଏଥିରେ ଲାଭବାନ ହେବେ। କିଛିଦିନ ତଳେ ଗହମର ଦାମ ବଢ଼ିବା ସହିତ ଅଟା ମଧ୍ୟ ମହଙ୍ଗା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଶସ୍ତାରେ ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଉପଭୋକ୍ତା ଶସ୍ତାରେ ଅଟା ପାଇବା ସହିତ ଅଟାର ମୂଲ୍ୟ ବୃଦ୍ଧି ଉପରେ ଲଗାମ ଲଗାଯାଇପାରିବ।
माननीय प्रधानमंत्री जी लगातार इस पर निरंतर नियंत्रण रखते रहे, लगातार लोगों को जवाबदेही बनाया और ये सुनिश्चित किया कि किसानों को भी सही मूल्य मिले, जिससे किसानों को कोई तकलीफ ना हो और अंत में उपभोक्ता को कभी भी कोई सामान महंगा होता दिखता था तो सरकार प्रोएक्टिव मेजर्स लेती। जब जरूरत पड़ी तो बफर स्टॉक बढ़ाया कि किसानों से माल ज्यादा भी लेना पड़े तो ले ले। जब जरूरत पड़ी तो इंपोर्ट ड्यूटी घटाई, जो सामान बाहर से आता है जैसे एडिबल ऑयल है तो इंपोर्ट ड्यूटी एकदम लगभग आज के दिन जीरो कर दी गई है, जिससे पर्याप्त मात्रा में तेल आ सके और लोगों को रसोई घर में तेल की समस्या ना हो। जब टमाटर महंगा हुआ तो टमाटर खरीद के, और ये केंद्र सरकार ने पहली बार भारत के इतिहास में टमाटर खरीद के लोगों तक पहुंचाया।
ପୁଣି ଓଡ଼ିଆ ଫିଲ୍ମକୁ ବିରୋଧ। ବଲାଙ୍ଗୀର କଣ୍ଟାବାଞ୍ଜିରେ ମାଇ ସୁଇଟ୍ ହାଉସ୍ ୱାଇଫ୍ର ପୋଷ୍ଟରକୁ ଚିରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ସିନେମା ହଲ୍ ଆଗରେ ହଙ୍ଗାମା ହୋଇଛି। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଫିଲ୍ମକୁ ବନ୍ଦ କରିବା ପାଇଁ ହଲ୍ କର୍ତ୍ତୃପକ୍ଷଙ୍କୁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ। ପ୍ରତିବାଦ ଯୋଗୁଁ ଆଜି ଶୋ ବନ୍ଦ ରହିଛି। 2 ଦିନ ତଳେ ଝାରସୁଗୁଡ଼ାରେ ଫିଲ୍ମ ପ୍ରଥା ଏବଂ ମାଲ୍ୟଗିରିକୁ ମଧ୍ୟ ବିରୋଧ କରାଯାଇଥିଲା।
ଓଡ଼ିଆ ଫିଲ୍ମକୁ କୋଶଳ ମୁକ୍ତି ମୋର୍ଚ୍ଚାର ବିରୋଧ। ମାଇ ସୁଇଟ୍ ହାଉସୱାଇଫ୍ର ଚିରିଲେ ପୋଷ୍ଟର। ପୁଣି ଏକ ଓଡ଼ିଆ ଫିଲ୍ମକୁ ବିରୋଧ କରି ପୋଷ୍ଟର ଚିରିବାର ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଥିବା ଆଲିଶାନ ସିନେମା ହଲ୍ ଆଗରେ ପୋଷ୍ଟର ଚିରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ। ସିନେମା ହଲ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଫିଲ୍ମକୁ ବନ୍ଦ କରିବା ପାଇଁ ହଲ୍ କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରବିବାର ଫିଲ୍ମ ହଲ୍ରେ ଚାଲିଥିବା ବେଳେ ସୋମବାର ପ୍ରତିବାଦ ଯୋଗୁଁ ଶୋ ବନ୍ଦ ରହିଛି। ଓଡ଼ିଆ ଫିଲ୍ମକୁ ଛାଡ଼ି ଆଉ ସବୁ ଭାଷାର ଫିଲ୍ମ ଚାଲିପାରିବ ବୋଲି କୋଶଳ ସେନା ଚେତାବନୀ ଦେଇଛି।
ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ନାଇଁ ଚଲେ, ସବୁବେଳେ ଆମେ ବିରୋଧ କର୍ମୁ। ଆରୁ ଯେତେ ଦିନ ତକ୍ ଆମର କୋଶଲ ରାଜ ନି ହେବାର୍ ତକ୍ ଆମେ ସବୁବେଳେ ବିରୋଧ କରିଦେମୁ। ଆର୍ ଜବ ତକ୍ ଆମର ଭାଷା, ସଂସ୍କୃତି, ପରମ୍ପରାକେ ଯେନ୍ ଆମର ଅପମାନ କରିଛନ୍, ତାକେ ଆମେ ସବୁବେଳେ ବିରୋଧ କର୍ମୁ।
ମୋବାଇଲ ମାଧ୍ୟମରେ ଆମକୁ କମେଣ୍ଟ କରୁଛନ୍, ଗାଲି ଗଲଜ କରୁଛନ୍, ଆମର କଳାକାରମାନଙ୍କୁ କମେଣ୍ଟ କରୁଛନ୍। ଆମେ ଆଜି ବିରୋଧ କରବାର ମାନେ ହେଲା ଆଲିସାନରେ କଣ୍ଟାବାଞ୍ଜିର ଆମର ବେଲପଡ଼ାର ଅଞ୍ଚଳରେ ଆଜି ଆଲିସାନରେ ଆଜି ଓଡ଼ିଆ ଫିଲ୍ମ ଲାଗିଥିଲା। ତ ଆମେ ତାକୁ କହିଦେଉଛୁ କି ଓଡ଼ିଆ ଫିଲ୍ମକେ ଛାଡ଼ିଦେଲା ପରେ ହିନ୍ଦୀ ଫିଲ୍ମ ଲଗାଉନ୍, ସମ୍ବଲପୁରୀ ଫିଲ୍ମ ଲଗାଉନ୍, ଇଂଲିଶ ଫିଲ୍ମ ଲଗାଉନ୍, ଯାହା ଫିଲ୍ମ ବି ଲଗାଉନ୍, ଆମର କୌଣସି ବିରୋଧ ନେଇନ, କିନ୍ତୁ ଓଡ଼ିଆ ଫିଲ୍ମ ନେଇ ଲାଗବାର କଥା ଇନୁ।
ଅଲିଉଡରେ କଳାକାରଙ୍କ କଳିର ପ୍ରଭାବ ଗୋଟିଏ ପରେ ଗୋଟିଏ ଫିଲ୍ମ ଉପରେ ପଡୁଛି। ପୂର୍ବରୁ ଝାରସୁଗୁଡ଼ାର ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟରକୁ କୋଶଳ ସେନା ଚିରିଥିବା ଅଭିଯୋଗ ହୋଇଥିଲା। ଶୁକ୍ରବାର ପ୍ରଥା ଫିଲ୍ମର ଝାରସୁଗୁଡ଼ାର ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାର ଥିଲା, କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଳ ସେନା ସେଠାରେ ଲାଗିଥିବା ସମସ୍ତ ପୋଷ୍ଟର ଆଉ ବ୍ୟାନର ଚିରି ଦେଇଥିଲା। କିନ୍ତୁ ଏହା ପଛରେ ମନୋଜ ମିଶ୍ରଙ୍କ ହାତ ଥିବା କାନ୍ଦି କାନ୍ଦି ଅଭିଯୋଗ କରିଥିଲେ ଫିଲ୍ମର ପ୍ରଯୋଜିକା ସାନଲିଶା ପଟେଲ। ଏପରିକି ତାଙ୍କ ଗିରଫଦାରୀ ବି ଦାବି କରିଥିଲେ। କିନ୍ତୁ ସୋସିଆଲ ମିଡିଆ ଜରିଆରେ ଅଭିଯୋଗକୁ ଖଣ୍ଡନ କରିଥିଲେ ଅଭିନେତା ମନୋଜ ମିଶ୍ର।
ଲୋକଙ୍କ ପାଖରେ ପହଞ୍ଚିବା ସେ ଯୋଗୁଁ ମୁଁ ସବୁବେଳେ ନିଜକୁ ମନା କରୁଥାଏ ବୋଲି। କୋଉଠି ତମେ ମତେ ଦେଖିଛ, କୋଉଠି ମୁଁ କହିବାର?
ତେଣୁ ପୁଣି ଏକ ଭିଡିଓ କରି ପୋଷ୍ଟର ଚିରିଥିବା ଲୋକଙ୍କୁ ଗିରଫ କରିବା ପାଇଁ ମନୋଜ ସେହି ସୋସିଆଲ ମିଡିଆରେ ଆସି ଦାବି କରନ୍ତୁ ବୋଲି ଅନୁରୋଧ କରିଛନ୍ତି ସାନଲିଶା।
ଆପଣ ଏଇଟା କହିଦଉନ୍ କି ଯେନ୍ ମାନେ ଏଇ ସବୁ ଜିନିଷ କରିଛନ୍, ଯେନ୍ ଚାରିଜଣ ଇ ପୋଷ୍ଟର ଫାଡ଼ିଛନ୍, ହେଟା ଗୋଟେ ଅପରାଧ ହେ, ତାଙ୍କୁ ଗିରଫ କରାଯାଉ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇନେ ଆପଣଙ୍କର କିଛି ଇନଭଲଭମେଣ୍ଟ ନି ନ, ଖାଲି ଏତ୍କି କହିଦଉନ୍ ସବୁ ଓଡ଼ିଶାବାସୀ, ଦାଦା ଛୋଟ ଝଗଡ଼ାଟିଏ ଘରେ ଘରେ ଲାଗୁଛୁ, କିଛି ନି, ସବୁ ଜିନିଷର ଗୁଟେ ଥରନେ ସମାଧାନର ସମାଧାନ ହେଇଯିବା।
ପ୍ରଥମେ ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ କରାଇ ଦିଆଯାଇ ନଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ଦାୟୀ କରି 2 ବର୍ଷର ବ୍ୟାନ୍ ଲଗାଇଥିଲା। ପୁଣି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାବୁଶାନଙ୍କ ଅଭିନୀତ ମାଲ୍ୟଗିରିର ପୋଷ୍ଟର ଚିରିବା ଓ ଜାଳିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ବିବାଦ ଆଗକୁ ବଢ଼ିବା ସହ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଶଳ ସେନା ବିରୋଧ କରିବାର ଚିତ୍ର ସବୁ ସାମ୍ନାକୁ ଆସିବାରେ ଲାଗିଛି। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଗାଡ଼କଣରେ ଅଳିଆ ଗନ୍ଧରେ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ରାଜ୍ୟ ମାନବାଧିକାର କମିଶନ ବିଏମ୍ସିକୁ ନୋଟିସ୍ ଜାରି କରିଛନ୍ତି। ଏନେଇ ରିପୋର୍ଟ ତଲବ କରାଯାଇଛି। ଡମ୍ପିଂ ୟାର୍ଡ ଆଖପାଖରେ ଏବେ ଏଭଳି ପରିସ୍ଥିତି ହୋଇଛି ଯେ ଲୋକଙ୍କ ମଧ୍ୟରେ ଚର୍ମ ରୋଗ ବୃଦ୍ଧି ପାଇଛି। ଆଉ ସ୍ୱେଚ୍ଛାସେବୀ ଆଜି ସମ୍ପୃକ୍ତ ଅଞ୍ଚଳରେ ମଲମ ବାଣ୍ଟିଛନ୍ତି।
ଅଳିଆ ପାହାଡ଼ରେ ଗାଡ଼କଣରେ ବଢୁଛି ଗନ୍ଧ, ଘରେ ଘରେ ବ୍ୟାପିଲାଣି ଚର୍ମରୋଗ। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟ ଗାଡ଼କଣରେ ଅଳିଆର ପାହାଡ଼ ଲୋକଙ୍କ ପାଇଁ ସମସ୍ୟା ଆଣିଦେଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ଡମ୍ପିଂ ୟାର୍ଡ ଯୋଗୁଁ ଦୁର୍ଗନ୍ଧରେ ଲୋକେ ରହିପାରୁନାହାନ୍ତି। ଏବେ ନୂଆ ସମସ୍ୟା ହେଉଛି ଧୀରିକୁଟି ବସ୍ତିରେ ବ୍ୟାପୁଛି ଚର୍ମରୋଗ। ଆଉ ରୋଗ ବଢୁଥିବାରୁ ଚିନ୍ତା ବି ବଢୁଛି। ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ କିମ୍ବା ଡାକ୍ତର ପହଞ୍ଚି ନାହାନ୍ତି। ଫଳରେ ବାଧ୍ୟ ହୋଇ ମଲମ ବାଣ୍ଟୁଛନ୍ତି ସ୍ୱେଚ୍ଛାସେବୀ। ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ମଲମ ବାଣ୍ଟିଛନ୍ତି।
ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ସହର ଭିତର ଏ ଜାଗା, ସହର ଭିତର ଇଏ ପରିସ୍ଥିତି, ଯେଉଁଠି ଲୋକମାନେ ବଞ୍ଚିବା ପାଇଁ, ନିଶ୍ୱାସ ନେବା ପାଇଁ ମଧ୍ୟ 100 ଥର ଚିନ୍ତା କରୁଥିବେ କି କେତେ ସମସ୍ୟା ଏଠି ହେଉଛି। ନିଶ୍ୱାସ ନେଲେ ଦୁର୍ଗନ୍ଧ ହେଉଛି, ଏଠି ରହିବା ସମସ୍ୟା ହେଉଛି, ଖାଇଲା ବେଳକୁ ସମସ୍ୟା ହେଉଛି, ଆଉ ଧୀରେ ଧୀରେ ଲୋକଙ୍କର ଯାଦୁ କାଛୁ କୁଣ୍ଡିଆ ବା ଚର୍ମ ରୋଗ ମଧ୍ୟ ହେଲାଣି ଅନେକ।
ଏ ଦେଖ, ଗନ୍ଧ ହେଉଛି, ଦୁର୍ଗନ୍ଧ ହେଉଛି, କାଛୁ କୁଣ୍ଡିଆ, ଡିଆଁ ରୋଗ, ଆଉ ତଥାପି ଦେଖ ମଶା ମଶି, ମ୍ୟାଲେରିଆ ହେଉଛି, ଜ୍ୱର ହେଉଛି, ଖାସ ହେଉଛି ସମସ୍ତିକି। ବର୍ତ୍ତମାନ ବହୁତ ଖାସ ହେଉଛି। ଏବେ ଦେଖ, ଯାହା ଘରେ ଦେଖ, ଛୋଟ ଛୁଆଠୁ ବଡ଼ ଛୁଆଠୁ ସବୁଥିକୁ ଖାସ, ଥଣ୍ଡା, ଏଟା କାଛୁ କୁଣ୍ଡିଆ ସବୁ।
ଆମକୁ ଯେତେବେଳେ ଆମେ 1 କିଲୋମିଟର ଦୂରରେ ଥାଇକି ଆମକୁ ପ୍ରବଳ ଗନ୍ଧ ହେଉଛି ଆଉ ଦେହ ହାତ କୁଣ୍ଡେଇ ହେଉଛି, ଆମର ବି କୁଣ୍ଡେଇ ହେଉଛି, ଏବେ ବି କୁଣ୍ଡେଇ ହେଉଛି। ଆମେ ଦେଖିଲୁ ଯେଉଁ ପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା କ'ଣ ଥିବ। ତେଣୁକରି ସରକାରଙ୍କୁ ଚେତେଇବା ପାଇଁ ଆମେ ପ୍ରଥମେ ନିଜେ ଏଇ ଯାଦୁ କୁଣ୍ଡିଆ ମଲମ ପ୍ରଥମେ ଦେଉଛୁ ଯେ ସରକାର ଚେତନ୍ତୁ ଆଉ ଏ ଅଞ୍ଚଳବାସୀକି ଆସି ତାଙ୍କର ଟ୍ରିଟମେଣ୍ଟ କରନ୍ତୁ।
ମାନବାଧିକାରର ହେଉଛି ଉଲ୍ଲଂଘନ। ବିଏମ୍ସିକୁ ଓଏଚ୍ଆର୍ସିଙ୍କ ନୋଟିସ୍। ଦେଖନ୍ତୁ ଏ ନୋଟିସ୍କୁ। ଗାଡ଼କଣ ଅଳିଆ ଗଦାକୁ ନେଇ ବିଏମ୍ସି କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 11 ଡିସେମ୍ବର ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଅଳିଆର ପାହାଡ଼ ଯୋଗୁଁ ଦୁର୍ଗନ୍ଧରେ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ସବୁଠାରୁ ବଡ଼ କଥା ହେଲା, ଅଳିଆ ପାହାଡ଼ ଉଠାଇବା ପାଇଁ ବିଏମ୍ସି ଦିନ ଗଡ଼ାଇ ଚାଲିଛି। ତେଣୁ ମଞ୍ଚେଶ୍ୱରର କିଛି ଲୋକ ଏନେଇ ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ମାନବାଧିକାରର ଉଲ୍ଲଂଘନ କରୁଥିବା ଦର୍ଶାଇ ଏଭଳି ନୋଟିସ୍ ଜାରି କରିଛନ୍ତି ଓଏଚ୍ଆର୍ସି।
କିଛି ଏରିଆରେ ଲୋକ ମଝିରେ ମଝିରେ କମ୍ପ୍ଲେନ୍ କରିଦେଉଛନ୍ତି, ଟିକେ ଆମକୁ ଟିକେ ଖୁଜୁଲି ହେଉଛି, ଟିକେ ପ୍ରୋବ୍ଲେମ୍ ଆସୁଛି। ସେଟା ମାନେ ରିଏଲି କ'ଣ, ମାନେ ଏଇଟା ଆମର ଇଣ୍ଡଷ୍ଟ୍ରିଜରେ ଯାଉଛି ଯେଉଁଟା ସେଥିପାଇଁ ହେଉଛି କି ଆଉ ଅନ୍ୟ କାରଣ ଅଛି, ସେଟା ଜାଣିବା ପାଇଁ ଏଟା ଆମେ ଗୋଟେ MOU ହେଇଯାଇଛି, ସେମାନେ ରାଜି ଅଛନ୍ତି। ତେଣୁ I think it will be good step from the Pollution Control Board.
ଭୁଆଶୁଣି ପରିବର୍ତ୍ତେ ଗାଡ଼କଣରେ ଭୁବନେଶ୍ୱରର ସମସ୍ତ ଅଳିଆ ପକାଯାଉଛି। ଏବେ ସେଠାରେ ଅଳିଆର ପାହାଡ଼ ସୃଷ୍ଟି ହେଲାଣି। ସମସ୍ୟାର ସମାଧାନ ପାଇଁ ଆହୁରି କିଛି ମାସ ଲାଗିବ ବୋଲି ବିଏମ୍ସି କମିଶନର କହିବା ପରେ ଅସନ୍ତୋଷ ବି ବଢ଼ିଲାଣି। ପ୍ରଶ୍ନ ଉଠୁଛି, ବିଏମ୍ସି କେବେ ଏହି ସମସ୍ୟାର ସମାଧାନ କରିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଲୋକସଭା କ୍ଷେତ୍ର। ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ଏହି ଆସନର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସେଥିପାଇଁ ଏହି ଆସନରୁ କିଏ ପ୍ରାର୍ଥୀ ହେବେ, କାହାକୁ କେଉଁ ଦଳରୁ ଟିକେଟ୍ ମିଳିବ, ସେ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆଲୋଚନା କରାଯାଉଛି ଏଥର ଭୁବନେଶ୍ୱରରେ ହେବେ ମହିଳା ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର। ହେଲେ ଏବେ ବି ଟିକେଟ୍ ଆଶା ଛାଡ଼ି ନାହାନ୍ତି ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ।
ଭୁବନେଶ୍ୱରରେ କିଏ ହେବେ ବିଜେଡିର ସାଂସଦ ପ୍ରାର୍ଥୀ? ପାଟଶାଣୀ କହିଲେ, ଟିକେଟ୍ ମିଳିଲେ ଲଢ଼ିବି। ଶାସକ ଦଳ ବିଜେଡିରୁ ଟିକେଟ୍ ପାଇବା ପାଇଁ ଅନେକ ଆଶାୟୀ ଅଛନ୍ତି। ସବୁ ନିର୍ବାଚନ ମଣ୍ଡଳୀ ଭଳି ଭୁବନେଶ୍ୱର ଲୋକସଭା ଆସନ ଉପରେ ବି ଅନେକଙ୍କର ନଜର ରହିଛି। ଚର୍ଚ୍ଚାରେ ରହିଛନ୍ତି ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। କୁହାଯାଉଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିବାକୁ ବିଜେଡି ଶ୍ରୀମୟୀଙ୍କୁ ନୂଆ ଦାୟିତ୍ୱ ଦେଇଛି। ଆଉ 2024 ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟେ ଏବେ ବି ଟିକେଟ୍ ଆଶାରେ ଅଛନ୍ତି ଭୁବନେଶ୍ୱରରୁ 5 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଆଉ 2024 ନିର୍ବାଚନରେ ଟିକେଟ୍ ମିଳିଲେ ଲଢ଼ିବେ ବୋଲି କହିଛନ୍ତି।
ମୁଁ ଇଚ୍ଛା କଲେ ମୋ ଇଚ୍ଛାରେ କ'ଣ ନିର୍ଭର କରୁଛି? ତେଣୁ ଇଚ୍ଛାଟା ହେଉଛି ପାର୍ଟିର, ଦଳର। ଦଳ ଯଦି କହିବ ତମେ ଠିଆ ହେବ ନାହିଁ, ଦଳ ପରା ମୋତେ ପୁଣି କହିଲା ଯେ ନାଇଁ, ତମକୁ ମୁଁ ରାଜ୍ୟସଭାକୁ ପଠେଇବି, ପଠେଇଲାନି। ଏଥିପାଇଁ ଦଳ ବିରୁଦ୍ଧରେ ପଦେ କହିଛି? ମିଳିଲେ ମୁଁ କାହିଁକି ଛାଡ଼ିବ? ମୁଁ ଲଢ଼େଇ କରିବାକୁ ତୟାର ଅଛି। ଆଉ ହାରିବା ଜିତିବା କ'ଣ ମୋ ହାତରେ ଅଛି?
2019ରେ ସମସ୍ତଙ୍କୁ ଚମକାଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନିର୍ବାଚିତ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଅପରାଜିତା ବିଜେଡିର ଅରୂପ ପଟ୍ଟନାୟକଙ୍କୁ ହରାଇ ଭୁବନେଶ୍ୱର ଆସନରୁ ବିଜୟୀ ହୋଇଥିଲେ। ଆଉ ସେ ଏଥର ବି ବିଜେପିର ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ଏଥିପାଇଁ ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେବେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟ୍ରେ ଲଢ଼ିବେ ନା କୌଣସି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ଦଳର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି।
ଆଜ୍ଞା, ମୁଁ ଛୋଟ ଲୋକ, ଯୋଉ ପାର୍ଟି କହିବ ସେଇଟା କରିବି।
ଭୁବନେଶ୍ୱର ରାଜନୀତିକୁ ଅତି ପାଖରୁ ଦେଖିଥିବା ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ ନିର୍ବାଚନରେ ଭୁବନେଶ୍ୱରରେ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇପାରେ। ତେବେ 2019ରେ ସିପିଏମ୍କୁ ଆସନ ଛାଡ଼ି ଦେଇଥିବା କଂଗ୍ରେସ ଏଥର ପ୍ରାର୍ଥୀ ଦେବ ବୋଲି କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଭୁବନେଶ୍ୱର ଭଳିଆ ସଂସଦୀୟ କ୍ଷେତ୍ରରେ ଆପଣ ଯାହାକୁ ତାହାକୁ ତ ମହିଳା କରିକି ପ୍ରାର୍ଥୀ କରିଦେଲେ ହେଇଯିବ, ମୁଁ ତ ଭାବୁନି। ଇଏ ତ ଗୋଟେ ରୁରାଲ୍ ବେସ୍ଡ କନଷ୍ଟିଚୁଏନ୍ସି ନୁହେଁ, ପୁରା ରୁରାଲ୍ ଏରିଆ ଅଛି, କିନ୍ତୁ ଏଇଟା ଗୋଟେ ରାଜ୍ୟର ରାଜଧାନୀ ପାଖାପାଖି ଗୋଟେ ଅର୍ବାନ୍ ଏରିଆ, ବହୁତ ଲୋକଙ୍କ ସଚେତନତା ବହୁତ ଅଧିକ, ତେଣୁ ସେମିତି ଗୋଟେ ପ୍ରାର୍ଥୀ ଦେବାକୁ ପଡ଼ିବ।
ଯେହେତୁ ନୋଟିଫିକେସନ୍ ହେଇନି, ଆମେ ଏମ୍ପି ଟିକେଟ୍ ଫାଇନାଲ୍, କିନ୍ତୁ କଂଗ୍ରେସ ନିଶ୍ଚୟ ଲଢ଼ିବ। ଗଲାଥର ଭଳି ଅନ୍ୟ ଦଳକୁ ଛାଡ଼ିଦେବ ତା ନୁହେଁ, କଂଗ୍ରେସ ଭୁବନେଶ୍ୱର ଏମ୍ପି ସିଟ୍ରେ ନିଶ୍ଚୟ ଲଢ଼ିବ।
ସମସ୍ତେ ଟିକେଟ୍ ପାଇଁ ନିଜ ନିଜର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ କାହାକୁ ଟିକେଟ୍ ମିଳିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୁମିଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କଲା, କିନ୍ତୁ ନିଷ୍ପତ୍ତି ଏଯାଏଁ କାର୍ଯ୍ୟକାରୀ ହେଲାନି। ରାଜ୍ୟର ଧାନ ମଣ୍ଡିଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ସୁପାରିଶ ହୋଇଥିଲା, ହେଲେ ଏହା ଏଯାଏଁ ଲାଗିପାରିଲା ନାହିଁ। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ନିର୍ଦ୍ଦେଶ କେବଳ କାଗଜ କଲମରେ ରହିଯାଇଛି। ଅଧିକାଂଶ ମଣ୍ଡିରେ ସିସିଟିଭି ନାହିଁ, ଆଉ ଯେଉଁଠି ଅଛି ସେଠାରେ କ୍ୟାମେରା କାମ କରୁନାହିଁ। ଇଏ ହେଉଛି ଆମ ମଣ୍ଡିଗୁଡ଼ିକର ଅବସ୍ଥା। ଦେଖନ୍ତୁ ରିପୋର୍ଟ।
ମଣ୍ଡିରେ ନାହିଁ ସିସିଟିଭି, କାଗଜ କଲମରେ ସୀମିତ ରହିଛି ନିଷ୍ପତ୍ତି। ଚଳିତ ମାସରେ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ଧାନର ଅଭାବୀ ବିକ୍ରି, ଦଲାଲ ରାଜ ଆଦି ରୋକି ଚାଷୀଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ଅନେକ ନିୟମ କରାଯାଇଛି। ଧାନ କିଣାରେ ବାରମ୍ବାର ଅନିୟମିତତା ଅଭିଯୋଗ ପରେ ମଣ୍ଡିଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଥିଲେ। ଏପରିକି ଏହାକୁ କଡ଼ାକଡ଼ି ପାଳନ କରିବାକୁ ଯୋଗାଣ ଓ ସମବାୟ ବିଭାଗ ଜିଲ୍ଲା ପ୍ରଶାସନକୁ ତାଗିଦ କରିଥିଲେ। କିନ୍ତୁ ଯାହା ଜଣାପଡୁଛି, ଏହା କେବଳ କାଗଜ କଲମରେ ସୀମିତ ରହିଛି। ଅଧିକାଂଶ ମଣ୍ଡିରେ ଏପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲାଗିନାହିଁ। ଯେଉଁ କିଛି ମଣ୍ଡିରେ କ୍ୟାମେରା ଲାଗିଛି, ସେଥିରୁ ଅନେକ କାମ କରୁନଥିବା ଅଭିଯୋଗ ହେଉଛି। ନଜର ପକାନ୍ତୁ ବିଧାନସଭାରେ ସ୍ଥାୟୀ କମିଟିର ଏହି ତଥ୍ୟ ଉପରେ। ରାଜ୍ୟର 3457 ଧାନ ମଣ୍ଡି ମଧ୍ୟରୁ ମାତ୍ର 1202 ମଣ୍ଡିରେ ଲାଗିଛି ସିସିଟିଭି କ୍ୟାମେରା। 2255 ମଣ୍ଡିରେ ଏଯାଏଁ ଲାଗିନାହିଁ କ୍ୟାମେରା। ଏହା ସହ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଥିଲେ, ଧାନ ବିକ୍ରି କରିବା ପାଇଁ ଆସୁଥିବା ଚାଷୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା, ପ୍ରକୃତ ଚାଷୀ ଚିହ୍ନଟ କରିବା ସହ ଦଲାଲ ଉପରେ ନଜର ରଖିବା, ଯୋଗ୍ୟ ଚାଷୀଙ୍କୁ ଟୋକନରୁ ବଞ୍ଚିତ ନ କରିବା।
ତମେ ସବୁ ପ୍ୟାକ୍ସରେ ସିସି କ୍ୟାମେରା ଲଗାଅ। ଆଜି କହୁଥିଲେ ଅଧା ଜାଗାରେ ଲାଗିଛି, ଅଧା ଲାଗିନାହିଁ। ମୁଁ ନିଜେ ପ୍ୟାକ୍ସମାନଙ୍କୁ ଯାଇଛି, ଯେଉଁ ଜାଗାରେ ଲାଗିଛି ମଧ୍ୟ ତାକୁ ଅଚଳ କରିଦିଆଯାଇଛି। ଯେତିକି ଦାମରେ କିଣିବା କଥା ସେତିକି ଦାମରେ ସେମାନେ କିଣୁନାହାନ୍ତି କଟନୀ ଛଟନୀ ନାଁରେ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ କରିଛି ଯେ ଆପଣ ନଭେମ୍ବର 15 ତାରିଖ ସୁଦ୍ଧା ପଶ୍ଚିମ ଓଡ଼ିଶାର ସବୁ ମଣ୍ଡି ଧାନ ଖୋଲାଯାଉ ଏବଂ ଚାଷୀଙ୍କ ଠାରୁ ଧାନ କିଣାଯାଉ। କାରଣ ଆପଣ ଏବେ ଦେଖିବେ ଗାଁ ଗାଁରେ ଧାନ ଯେହେତୁ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଗାଁ ଗାଁରେ ଏବେ ଧାନର ଯେଉଁମାନେ ଡିଲର ଏବଂ ଅସାଧୁ ମିଲର ସମସ୍ତେ ମିଶିକିରି ଚାଷୀଙ୍କଠୁ 1500, 1200 ଟଙ୍କାରେ ଧାନ ପର କ୍ୱିଣ୍ଟାଲ କିଣିବା ଆରମ୍ଭ କରିଦେଲେଣି।
ସିସିଟିଭି ଲଗାଇବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ସରକାର ଦେଇଛନ୍ତି। ଯେଉଁଠି ନ ଲାଗିଥିବ ନିଶ୍ଚୟ ଲାଗିବ, କାରଣ ଉଦ୍ଦେଶ୍ୟ ହେଉଛି ମଧ୍ୟସ୍ଥ ଯେଉଁମାନେ ଏଥିରେ ସୁବିଧା ନ ନିଅନ୍ତୁ ଏବଂ ସବୁଠୁ ଚାଷୀଙ୍କ ପାଖରେ ଯାହା ସରକାର ଯେଉଁ ଦେଉଛନ୍ତି ସହାୟତା, ରିହାତି ମୂଲ୍ୟରେ ଯେଉଁଠି କିଣା ହେଉଛି, କିନ୍ତୁ ତା'ର ସବସିଡ଼ି ଚାଷୀଙ୍କ ପାଖକୁ ପାଇବେ।
କିନ୍ତୁ ବାରମ୍ବାର କୁହାହେଉଛି ଲାଗିବ ବୋଲି, କିନ୍ତୁ ଲାଗିପାରୁନି। ଏତେ କାହିଁ ବିଳମ୍ବ ହେଉଛି?
କେଉଁଠି ବ୍ୟତିକ୍ରମ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ ସିସିଟିଭି ଲାଗିଛି, ଯାହାଫଳରେ ଆଜି ଟ୍ରାନ୍ସପରେନ୍ସି ଆସିଛି।
ବର୍ଷ ବର୍ଷ ଧରି ଧାନ ବିକିବାରେ ସମସ୍ୟା ଭୋଗନ୍ତି ଚାଷୀ। ଏହାକୁ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷର ଚିତ୍ର ମଧ୍ୟ ଆସିଥାଏ। ଏହା ସତ୍ତ୍ୱେ ସମସ୍ୟାର ସମାଧାନ ପାଇଁ ଯେତିକି ଆନ୍ତରିକତା ଆବଶ୍ୟକ ତାହା ଦେଖିବାକୁ ମିଳୁନାହିଁ। ପ୍ରଶ୍ନ ଉଠୁଛି, ସରକାରଙ୍କର ନିୟମ କାହିଁକି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ? କେତେ ଦିନ ଧରି ଧାନ ବିକିବା ବେଳେ ହନ୍ତସନ୍ତ ହେବେ ଚାଷୀ? ରାଜ୍ୟର ମଣ୍ଡି ବ୍ୟବସ୍ଥାରେ କେବେ ଆସିବ ସ୍ୱଚ୍ଛତା? ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।